ଅଭିନେତ୍ରୀ, ଆପଣମାନେ ଅଭିନେତ୍ରୀ ଗୋଟେ ସ୍ୱତନ୍ତ୍ର ନାଁ। ଗୋଟେ ଅଭିନେତ୍ରୀ ମାନେ ଆମେ କହିପାରିବାନି ଯେ ସିଏ ହିରୋଇନ୍, ଇଏ ହିରୋଇନ୍, ସିଏ ଆମେ କହିପାରିବାନି। ଅଭିନେତ୍ରୀ ହେଉଛି ଗୋଟେ ସ୍ୱତନ୍ତ୍ର ନାଁ। ତ ତାକୁ ଆମେ ଡିସ୍କ୍ରାଇବ୍ କରିବାକୁ ଯାଉଛୁ ଯେ ଅଭିନେତ୍ରୀ କ'ଣ। ହଁ, ବହୁତ କିଛି ଦେଖିବାକୁ ମିଳିବ କି ଗୋଟେ ଅଭିନେତ୍ରୀ, ଗୋଟେ ରିଲ୍ ଲାଇଫ୍ର ଅଭିନେତ୍ରୀ ଆସିକି ରିଏଲ୍ ଲାଇଫ୍ର ଅଭିନେତ୍ରୀ ହୁଅନ୍ତି। ତ ତାକୁ ନେଇକି ଦେଖାଯାଏ ଯେ କ'ଣ କରିକି ସେ ରିଏଲ୍ ଲାଇଫ୍ର ଅଭିନେତ୍ରୀ ହୁଅନ୍ତି ଓ ସ୍କ୍ରିନ୍ରେ ଆମେ ଦେଖିପାରୁଛେ ଗୋଟେ ଅଭିନେତ୍ରୀକୁ, ତାକୁ ଆମେ ଦେଖିପାରିବା। ତ ତାକୁ ନେଇକି ହେଉଛି ଅଭିନେତ୍ରୀ। ତ ସୁଟିଂ ଆଜି ମୋର ସରିଲା ଆଣ୍ଡ ଆଜିଠୁ ହିଁ ସୁଟିଂ ଷ୍ଟାର୍ଟ ହେଉଛି। ବହୁତ ଜଲ୍ଦି କଣ୍ଟିନ୍ୟୁ ଷ୍ଟାର୍ଟ ଚାଲିଲା ଭାବି ଦିଅନ୍ତୁ। ସୁଟିଂ ବହୁତ ଜଲ୍ଦି ସରିବ, ବହୁତ ଜଲ୍ଦି ଫ୍ଲୋର୍କୁ ଆସିବ।
ମୁହୂର୍ତ୍ତ ହେଇଗଲା। ମୁଁ ଅଭିନେତ୍ରୀ, ଆଉ ସତରେ ମୁଁ ଅଭିନେତ୍ରୀ। ଆଉ ଗୋଟେ ଅଭିନେତ୍ରୀ ଯେତେବେଳେ ଅଭିନେତ୍ରୀ ଟାଇଟେଲରେ ଅଭିନୟ କରିବ, ବହୁତ ଡର ରହିଛି, କାହିଁକିନା କାଳେ କିଛି ପରଫର୍ମାନ୍ସରେ କମ୍ ହେଇଯିବ। କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଅଭିନେତ୍ରୀ ଲାଇଫକୁ ନେଇକି ହେଉଛି। ଆଉ ଯେତେବେଳେ ରାଇଟର ଆମର ପ୍ରକାଶ ସାର୍ କହିଲେ କି ଜିନାକୁ ଭାବିକି ଚିନ୍ତା କରିକି ମୁଁ କାହାଣୀ ଲେଖିଛି, ତ ମୁଁ ବହୁତ ଖୁସି। ଏବଂ ଗୋଟେ ଅଭିନେତ୍ରୀର ଲାଇଫ୍ ଷ୍ଟୋରି, କେତେ କଷ୍ଟ, ସବୁକିଛି ଦେଖିବାକୁ ମିଳିବ, ତା ସହିତ ବି ରୋମାନ୍ସ ଦେଖିବାକୁ ମିଳିବ, ତା ସହିତ ବି ସବୁ। ଆଉ ମୁଁ ବହୁତ ଖୁସି ଯେହେତୁ ମୋ ଅପୋଜିଟ୍ରେ ରୁଦ୍ର ଅଛନ୍ତି। ବାହାଘର ପୂର୍ବରୁ ଆମେ ଅନ୍ ସ୍କ୍ରିନ୍ ସେୟାର କରିଥିଲୁ ସେତେବେଳେ ଏଜ୍ ଏ ଫ୍ରେଣ୍ଡ, ଏବେ ତ ଆହୁରି କମ୍ଫର୍ଟେବଲି କରିପାରିବି। ଆଉ ସେ ଟାଇଟେଲଟା ଏତେ କ୍ୟାଚି ହେଇଛି ନା, ମୁଁ ଆକ୍ଚୁଆଲି ଅଶୋକ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି। ସେ ବି ଜଣେ ଆକ୍ଟର ଆଉ ଭଲ ତୁଲେଇ ପାରିବେ ମୁଁ ଭାବୁଛି ଡିରେକ୍ଟରର କାମ। ଆଉ ମୋତେ ଯେହେତୁ ଚୁଜ୍ କରିଛନ୍ତି SBS production ଏବଂ ଅଶୋକ ଭାଇ, ସେଥିପାଇଁ ମୋର ତାଙ୍କୁ ହୃଦୟ ଧନ୍ୟବାଦ। ଅଫ୍ ସ୍କ୍ରିନ୍ ଆମେ ବହୁତ ଦୁଷ୍ଟାମି ଥାଉ, ଅନ୍ ସ୍କ୍ରିନ୍ରେ କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବ। ବଟ୍ ହଁ, ଅନ୍ ସ୍କ୍ରିନ୍ ବି ଗୋଟେ ଭଲ ଏଇଥିପାଇଁ ଲାଗିବ, ଆମେ ଗୋଟେ ରିଏଲ୍ କପଲ୍, ଯେଉଁ ଯାହା ବି କିଛି ଦେଖାଯିବ ଆମେ ରିଏଲ୍ ହିଁ ଦେଖେଇବୁ, ଆକ୍ଟିଂ କରିବୁନୁ ଆଟଲିଷ୍ଟ।
ମାନେ ଏଥିରେ ଗୋଟେ ନାରୀର ରିଲ୍ ଅଭିନେତ୍ରୀ ଦେଖିବେ ନା ରିଅଲ ଅଭିନେତ୍ରୀ?
ରିଲ୍ ଆଣ୍ଡ ରିଅଲ୍, କାହିଁକିନା ରିଲ୍ ପାଇଁ ଆମେ ରିଅଲ୍ ପାଇଁ ଆମେ କାମ କରୁ, ବଟ୍ ଗୋଟେ ରିଏଲ୍ ଝିଅଟା ହିଁ ଅଭିନୟ କରେ। ତ ଏଥିରେ ଅଭିନୟ ରହିବ, ତା ସହିତ କିଛି ଲାଇଫ୍ ଷ୍ଟୋରି ଆଟାଚ୍ ହେଇଛି। ତ ସିନେମାଟା ତ ସିନେମା ଭଳିଆ ହିଁ ହେବ, ସେଥିରେ କିଛି ଆଡ଼ିସନ୍ ରହିବ, ମସଲା ରହିବ, ତ ଗୋଟେ ଭଲ ହିଁ ଲାଗିବ ଆଉ ସିନେମା ଭିତରେ ସିନେମା ଦେଖିଲା ଭଳିଆ ଲାଗିବ। Thank you.
ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଇବି। ମୁଁ ଅରଜିତ। ଚିରକୁଟରେ ଲିଡ୍ କରିଥିଲି ଗୋଟେ କ୍ୟାରେକ୍ଟର, ପେପର ବୟ ଥିଲା, ଗୋଟେ ଅଜବ ପ୍ରକାର କ୍ୟାରେକ୍ଟର ଥିଲା। ତ ମୁଁ ଅଭିନେତ୍ରୀ, ଇଏ ଗୋଟେ ଅଜବ ପ୍ରକାର ସିନେମା, ଅଭିନେତ୍ରୀକୁ ନେଇକି ସିନେମା। ଏଟାରେ ହେଉଛି ରୁଦ୍ର ଭାଇ ହିରୋ ଅଛନ୍ତି ଆଉ ଏଟାରେ ମୁଁ ବି ହିରୋ ଅଛି। ତ ଏଟା ଗୋଟେ ସିନେମା ଷ୍ଟୋରିର ମୁଁ ଗୋଟେ ହିରୋ। ଆଉ ଏ ମୁଭିଟି ଫୁଲ୍ ଟୁ ଫୁଲ୍ ଗୋଟେ କମେଡ଼ି ମୁଭି। ଗୋଟେ ମୁଭିଟିକୁ ଯେତେବେଳେ ଆପଣମାନେ ଦେଖିବେ, ରିଲିଜ୍ ହେବ ଯେତେବେଳେ, ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ। ଆଉ ମୁଭିର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଅଶୋକ ମଲ୍ଲିକ ସାର୍। ବହୁତ ବଢ଼ିଆ ସେ ନିର୍ଦ୍ଦେଶକ, ଭଲ ଭଲ ମୁଭି ବି ନିର୍ଦ୍ଦେଶନା ଦେଇଛନ୍ତି। ଆଶା କରୁଛି ହଲ୍ରେ ଯେତେବେଳେ ଏ ମୁଭିଟି ରିଲିଜ୍ ହେବ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ thank you ଜଣେଇବି ସାରଳା ଫିଲ୍ମ ପ୍ରଡକ୍ସନକୁ ମୋତେ ଏତେ ବଡ଼ ଅପରଚୁନିଟି ଦେଇଥିବାରୁ। Thank you, thank you so much. ଆଉ ସମସ୍ତଙ୍କୁ କହିବି ଏତିକି, ହଲ୍ରେ ଯେତେବେଳେ ରିଲିଜ୍ ହେବ, ଆପଣମାନେ ଆସିକି ଆପଣଙ୍କ ପାଖ ପ୍ରେକ୍ଷାଳୟରେ ସିନେମାଟିକୁ ଦେଖିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ମଲ୍ଲିକ। ମୁଁ ପୂର୍ବରୁ ଦୁଇଟା ତିନିଟା ସିନେମା କରିଛି। ମୁଁ ଗୋଟେ ଅଭିନେତା। ତେଣୁକରି ମୁଁ ଅଭିନେତ୍ରୀର କାହାଣୀଟା ଏତେ ଆପଣମାନଙ୍କୁ କହିବାର କଥା, ଗୋଟେ ଅଭିନେତ୍ରୀ, ଗୋଟେ ଚଳଚ୍ଚିତ୍ର ଅଭିନେତ୍ରୀ, ଯିଏ ଗୋଟେ ସିନ୍ଦୁର ବିନ୍ଦୁର ଚଳଚ୍ଚିତ୍ର ଅଭିନେତ୍ରୀ, ତାରି ଜୀବନୀ ଉପରେ ଆମେ କାହାଣୀଟାକୁ ନେଇଛୁ। ଅଳ୍ପ ବହୁତ ଡ୍ରାମାଟିକ୍ ଅଛି, କିଛି ବି ସତ ମିଛ ନେଇକି ଏ କାହାଣୀଟି ନିର୍ମାଣ କରାଯାଇଛି। ଯେତେବେଳେ ସେ ଅଭିନେତ୍ରୀ ମାନେ ଯେତେବେଳେ ନାୟିକା ଥିଲା, ତା ପଛରେ କେତେ ଲୋକ ଗୋଡ଼ଉଥିଲେ। ଯେତେବେଳେ ସିଏ ଆଜି ଦୟନୀୟ ଅବସ୍ଥାରେ, ଏଜ୍ ଚାଲିଗଲା, ବୟସ ଚାଲିଗଲା ପରେ ସିଏ କି ଅବସ୍ଥାରେ ଅନ୍ନପୂର୍ଣ୍ଣା ଥିଏଟରରେ ପଡ଼ିକି ତା ଜୀବନ ମାନେ କାଳାତିପାତ କରୁଛି, କିଏ ସାହାଯ୍ୟ କରୁଛି, କିଏ କ'ଣ କରୁଛି। ତା ଝିଅ ଦିନେ ଅଭିନେତ୍ରୀ ହେବା ପାଇଁ ଚାହୁଁଛି। ସିଏ କହୁଛି, ମୁଁ ଅଭିନେତ୍ରୀ ତତେ କରିପାରିଥାନ୍ତି ଯଦି ମୋତେ କିଏ ଜାଣିଥାନ୍ତେ। ଆଉ କେହି ନୂଆ ନୂଆ ସବୁ ଆସିଲେ ମୋତେ ଆଉ ସିନେମା ତ ଠିକ୍ ଚାଲୁନି, ଲୋକ ତ ଦର୍ଶକ ଯାଉନାହାନ୍ତି, ତତେ ମୁଁ କେଉଁଠି କେମିତି ନେଇକି ଯିବି? କିନ୍ତୁ ତା ଝିଅ ଆସିକି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପହଞ୍ଚି, କିନ୍ତୁ କେଉଁ ସଂଘର୍ଷମୟ ଜୀବନଟାକୁ ତା ଦେହରେ ଦେଖାଯାଇଛି। ଯେ ଅଭିନେତ୍ରୀର କାରଣ ହେଉଛି ଗୋଟେ ସୋସିଆଲ ମେସେଜ ଅଛି, ଯେଉଁ ନାରୀ ମାନେ କନ୍ୟା ଭ୍ରୂଣ ହତ୍ୟା। ତା ବାପା କହୁଥିଲା, ଆମେ ତ ଗରିବ, ଆମ ତ କଳାକାର, ଆମେ ତ ସବୁ ଦରିଦ୍ର, ଏଇ ଝିଅଟା ଜନ୍ମ ହେଲା, ଆମେ ତାକୁ କେମିତି ପଳିବା ପାଶିବା, ତାକୁ ବାହା କରିବା, ତେଣୁ ଏ ଝିଅଟାକୁ ମାରିଦେବା। ତା ମା ମନା କରୁଛି, ନାଇଁ ମୁଁ ଅଭିନେତ୍ରୀ, ମୁଁ ଯେତେ କଷ୍ଟ ହେଲେ ମୋ ଝିଅକୁ ପାଠ ପଢ଼େଇବି, ମଣିଷ କରିବି, ମୁଁ ଦିନେ ତାକୁ ଅଭିନେତ୍ରୀ କରେଇବି, ଆଉ ସେ ନିଶ୍ଚୟ ତାର ଆମେ ନିଶ୍ଚୟ ଆମର ଦୁଃଖ ଫେରି ଆସିବ। କାରଣ ସେ ପୁଅଟା ହେଇଥିଲେ ଆମର ମୁଖାଗ୍ନି ଦେଇଥାନ୍ତା। ତେଣୁକରି ଦିନ ଆସିଲା, ତା ବାପା ଯେଉଁ ଅବସ୍ଥାରେ ଥିଲା ତାକୁ କେହି ପଚାରି ନଥିଲେ। ସେଇ ଅଭିନେତ୍ରୀ କଷ୍ଟ କରିକି ତାର ଅର୍ଥରେ ସେ ଆଜି ତା ବାପାକୁ ମେଡ଼ିକାଲ ନେଇକି ଭଲ କଲା। ତାପରେ ତା ଜୀବନ କାହାଣୀ ଏମିତି କିଛି ଅଛି, ସବୁ କଥା ତ କହିହେବନି, ଆପଣ ଟୁଇଷ୍ଟ ଅଛି। ଶେଷରେ ସେ ତା ବାପା ଚାଲିଗଲା ପରେ, ଏକ୍ସପାୟାର୍ଡ କଲା ପରେ ସେ ହିଁ ମୁଖାଗ୍ନି ଦେଇଛି। ଆପଣ ଚଳଚ୍ଚିତ୍ର ଦେଖନ୍ତୁ, କାହାଣୀଟା ଜାଣିପାରିବେ। ଆର କାହାଣୀ ଲେଖିଛନ୍ତି ବିଶିଷ୍ଟ ଲେଖକ, କବି, ସମାଜସେବୀ ପ୍ରକାଶ ଚନ୍ଦ୍ର ନାୟକ। ତ ମୋର ଅନୁରୋଧ, ଆପଣ ଚଳଚ୍ଚିତ୍ର ଗୁମର କଥା ଭିତରେ ଅଛି। ଆମେ ଆଜି କଳିଙ୍ଗ ଷ୍ଟୁଡ଼ିଓରେ ଅଛି। କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା କ'ଣ, ଦିନ ଥିଲା କ'ଣ ଥିଲା, ଆଜି କଳିଙ୍ଗ ଷ୍ଟୁଡ଼ିଓ ଇତିହାସ ହେବାକୁ ଯାଉଛି। ସିନେମା ବି ସେମିତି ଇତିହାସ ହେଇଯିବ। ଯେମିତି BSNL ଚାଲିଗଲା, ଆମେ ଦେଖିପାରିବାନି, ଯେମିତି ତାର ହେଉଥିଲା ତାକୁ ଆମେ ଦେଖିପାରିବାନି। ଆଜି ସିନେମାର ସେଇ ଅବସ୍ଥା। ଆଜି ଓଡ଼ିଆ ମାନେ ହିନ୍ଦୀ ସିନେମା ଚାଲିବ, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବା ଅବସ୍ଥାରେ ଅଛି। ଯଦି ଆପଣମାନେ ସହଯୋଗ କରନ୍ତି ସିନେମା ଚାଲିବ। ଆପଣମାନଙ୍କୁ ଅନୁରୋଧ, ହଲ୍କୁ ଆସନ୍ତୁ, ଥିଏଟରକୁ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ଏମିତି ଆଉ ସବୁ ସିନେମା କପି ହେଉନି। ଆମେ ଆପଣମାନେ ଯଦି ସୁଯୋଗ ଆମକୁ ଦେବେ, ନିଶ୍ଚୟ ଭଲ ଭଲ ସିନେମା କରିବୁ। ଆଉ ବର୍ତ୍ତମାନ ବଜେଟକୁ ନେଇକି ଆମେ କରୁଛେ। ଆଉ ଏଠି ତ ଆଉ କୋଟିଏ ଟଙ୍କାର ସିନେମା ଏଠି ଚାଲୁନି। ଆଉ ଯେତିକି ଆମେ ପାରୁଛୁ, ଆମ ସକ୍ଷମ ଯେତିକି ଅଛି, ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ମନୋରଞ୍ଜନ ଦେବା ପାଇଁ। କମ୍ ବଜେଟ୍ ହେଲେ ବି, ମୁଁ ବି ସବୁ କମ୍ ବଜେଟ୍, ମୁଁ ଗୋଟେ ଏଇ ମାନେ ଯୁଗ ଯୁଗ କରିଥିଲି, ସେ ବଜେଟ୍ ଥିଲା କିନ୍ତୁ ଭଲ ଚାଲିଥିଲା। ତା ଦେହରେ ଏଲି ନାୟିକା ଥିଲା। ମୁଁ ଗୋଟେ ଦୁଷ୍ଟ ପିଲାରେ ବି ସେମିତି ନର୍ମାଲ୍ ଚାଲିଥିଲା। ତେଣୁକରି ଏଇ ସିନେମା ଭିତରେ ସିନେମାଟା କରୁଛି, ହାଇରି ସିନେମାକୁ ନେଇକି ଚାଲିଛି। ଧନ୍ୟବାଦ।
ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜି ହେଉଛି ମାଆମାନଙ୍କର ଦିନ, ଓମେନ୍ସ ଡେ। ଆଜିର ଦିବସରେ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଅବହେଳିତ ହୋଇଥାନ୍ତି ଏବଂ ଆଜି ବିକାଶଶୀଳ ରାଷ୍ଟ୍ରରେ କିଭଳି ନାରୀର ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାକୁ ଏହି ଚଳଚ୍ଚିତ୍ର ମାଧ୍ୟମରେ ଆମେ ଚେଷ୍ଟା କରିଛୁ। ଗୋଟେ ନାରୀ କେବଳ ଯେ କଳା ଲାଇନରେ ଗଲେ କିମ୍ବା ରାଜନୈତିକ କ୍ଷେତ୍ରରେ ଗଲେ ନେତ୍ରୀ ହେଇପାରିବ କିମ୍ବା ଅଭିନେତ୍ରୀ ହେଇପାରିବ ତାହା ନୁହଁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ପରିବା ବିକିବା ଠାରୁ ଆରମ୍ଭ କରି ଶୌଚାଳୟରେ କାର୍ଯ୍ୟ କରୁଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ନାରୀମାନଙ୍କର ଭୂମିକାକୁ ଆମେ ନିର୍ଦ୍ଦେଶନ କରିଛୁ ବା ଆମେ ଚେଷ୍ଟା କରିଛୁ ତାଙ୍କୁ ପ୍ରମାଣିତ କରିବା ପାଇଁ ଯେ ଯିଏ ଯେଉଁ କ୍ଷେତ୍ରରେ ଯେଉଁ ପରିବେଶରେ ରହିଛୁ ସେଠି ଆମେ ଜଣେ ଅଭିନେତ୍ରୀ ବା ଅଭିନେତାର କାର୍ଯ୍ୟ କରିପାରିବା ଏବଂ ସମାଜକୁ ଗୋଟେ ଭଲ ସୁନ୍ଦର ଶିକ୍ଷା ଦେଇପାରିବା। ଆଗାମୀ ପିଢ଼ି, ବର୍ତ୍ତମାନ ସମାଜ କଳୁଷିତ ଆଡ଼କୁ ଗତି କରୁଥିବା ବେଳେ ଆମେ ଚେଷ୍ଟା କରିଛୁ କେମିତି ସେଥିରୁ ଆମେ ତ୍ରାହି ପାଇବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେମିତି କରୋନା ଭୟ, ସାଧାରଣ କଞ୍ଚା ଫଳ ମାଂସ ଖାଉଥିବା ବ୍ୟକ୍ତିମାନେ କିଭଳି ଆଜି ଚାଇନାବାସୀ କି ହତସନ୍ତ ହେଉଛନ୍ତି, ତା ବିଶ୍ୱବାସୀ ଆଜି ଆତଙ୍କିତ। ଏହି ଅଭିନେତ୍ରୀ ମାଧ୍ୟମରେ ଆମେ ଚେଷ୍ଟା କରିଛୁ କଳା ଜଗତରେ ପ୍ରବେଶ କରୁଥିବା ପ୍ରତ୍ୟେକ ନାରୀ ଜାତି ହୁଅନ୍ତୁ ବା ପୁରୁଷ ଜାତି ହୁଅନ୍ତୁ, ବୟସର ଅପରାହ୍ନରେ ବା ସକାଳରୁ ସଞ୍ଜ ମଧ୍ୟରେ ସେମାନେ କିଭଳି ଅବତୀର୍ଣ୍ଣ ହୋଇଥାନ୍ତି ଏବଂ କେତେ କଷ୍ଟ ସହ୍ୟ କରିଥାନ୍ତି, ସେଥିରୁ କିଭଳି ମୁକ୍ତି ପାଇବେ, ସେଥିରୁ କିଭଳି ଉଦ୍ଧାର ପାଇବେ, ଏ ସମାଜରେ ଗୋଟେ ସ୍ୱଚ୍ଛତାର ସହିତ ବଞ୍ଚିପାରିବେ, ସେ ଏଇ କାହାଣୀ ମାଧ୍ୟମରେ ଆମେ ଚେଷ୍ଟା କରିଛୁ। ଏ ପ୍ରତି ଏ ଲେଖା ମାଧ୍ୟମରେ ଯତ୍ କିଞ୍ଚିତ ଚେଷ୍ଟା କରିଛୁ ଏବଂ ଦୁଃସାହସ କରିଛୁ ତାଙ୍କର ଚରିତ୍ରକୁ ସୁନ୍ଦର ଭାବେ, ସୁସ୍ଥ ଭାବେ ଏବଂ ନେତ୍ରୀର ଆଖ୍ୟା ଦେଇ ମୁଁ ଜଣେ ଅଭିନେତ୍ରୀ ଏହାର ପ୍ରତିପାଦନ କରିବାକୁ ଚେଷ୍ଟା କରିଛୁ ଏବଂ ଓଡ଼ିଶାବାସୀଙ୍କ ଠାରୁ ଆଶା ଏବଂ ଆଶୀର୍ବାଦ ଚାହୁଁଛୁ, ଜଗନ୍ନାଥଙ୍କର କୃପା ଚାହୁଁଛୁ, ଆଗରୁ ଆଗକୁ ଏହା ଉନ୍ନତିତର ହେଉ ଏବଂ ସଫଳତାର ସହ ଏହା ବ୍ୟକ୍ତି ସ୍ତରରେ ପ୍ରତ୍ୟେକ ମନକୁ ହୃଦୟକୁ ଛୁଁ। ଏତିକି କହି ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ନମସ୍କାର।